କାଉଣ୍ଟିଂ କାଉଣ୍ଟଡାଉନ୍। ତିନି ମହାନଗର ନିଗମ ରେଜଲ୍ଟ ଉପରେ ସମସ୍ତଙ୍କ ନଜର। କିଏ ହେବେ ମେୟର, କେଉଁ ୱାର୍ଡରୁ କିଏ ହେବେ କର୍ପୋରେଟର, ସହରୀ ଭୋଟରଙ୍କ ରାୟର ଫଇସଲା ହେବ କାଲି। ଗଣତି ପାଇଁ ତିନି ମହାନଗର ନିଗମର ତିନିଟି ଗଣତି କେନ୍ଦ୍ରରେ ହୋଇଛି ବ୍ୟାପକ ବନ୍ଦୋବସ୍ତ।
କାହାର ହେବ ମହାନଗର ମେୟର ପଦବୀରେ ବସିବ କିଏ? ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଭୁବନେଶ୍ୱରରେ ତିନି ପ୍ରମୁଖ ରାଜନୈତିକ ଦଳର ମେୟର ପ୍ରାର୍ଥୀଙ୍କ ଭିତରେ ଆଶା ଆଶଙ୍କା। ସୁଲୋଚନା, ସୁନୀତି ଓ ମଧୁସ୍ମିତା, କାହାକୁ ମେୟର ଭାବେ ବାଛିଛନ୍ତି ଭୋଟର? ଇଭିଏମ୍ରେ ସିଲ୍ ହୋଇଛି ଭାଗ୍ୟ। ଶନିବାର ହେବ ଗଣତି। ବିଜୟ ନେଇ ତିନି ଦଳର ପ୍ରାର୍ଥୀ ଅଛନ୍ତି ଆଶାବାଦୀ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ବିଜୟ ଲାଭ କରିବ। ସବୁ 67 କର୍ପୋରେଟର କଥା କୁହନ୍ତୁ ବା ମେୟର କଥା କୁହନ୍ତୁ, ନିଶ୍ଚିତ ଭାବରେ ଭଲ କରିବ। ଅନ୍ୟାନ୍ୟ ମ୍ୟୁନିସିପାଲିଟିରେ ବି ଭଲ, ବହୁତ ଭଲ କରିବ ବିଜୁ ଜନତା ଦଳ।
ରାଲି ବେଳକୁ ତ ମୁଁ ଯେତେ ଲୋକଙ୍କୁ ଭେଟିଥିଲି, ଇଣ୍ଟରାକ୍ସନ୍ କରିଥିଲି, ସେମାନଙ୍କ ଅନୁସାରେ ଆମ ସପକ୍ଷରେ ଥିଲା ବହୁତ। ଆଉ ମୁଁ ଏବେ ମଧ୍ୟ ଅନୁଭବ କରୁଛି ଆମ ସପକ୍ଷରେ ହିଁ ଅଛନ୍ତି ସମସ୍ତେ ଲୋକ। ଆଉ ମୁଁ ବହୁତ ସକାରାତ୍ମକ ଥିଲି, ଅଛି, ଏବେ ମଧ୍ୟ ଅଛି।
ହାରଜିତ ଯିଏ ପରୀକ୍ଷା ଦେବ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଜଣେ ଫାର୍ଷ୍ଟ ରହିବ, ଜଣେ ସେକେଣ୍ଡ ରହିବ, ଜଣେ ଥାର୍ଡ଼ ରହିବ। କିନ୍ତୁ ତା ମାନେ ନୁହଁ ଥାର୍ଡ଼ ଆଜି ଫାର୍ଷ୍ଟ ହେବନି କି ସେକେଣ୍ଡ ଆଜି ଫାର୍ଷ୍ଟ ହେବନି। ନିଶ୍ଚିନ୍ତ ହେବ। ଲୋକ ଜନସାଧାରଣ ଜାଣିଛନ୍ତି। ତେଣୁ ଉପଯୁକ୍ତ ପ୍ରାର୍ଥୀ ଆମେ କ'ଣ କରିଛେ, କାହାକୁ ଦେବା କ'ଣ ନାହିଁ, ସେଟା ଅଲଗା କଥା।
ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡ ପାଇଁ କର୍ପୋରେଟର ଓ ମେୟର ପଦବୀରେ ମୋଟ 303 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ଭୋଟ ସରିବା ପରେ ସମସ୍ତ 705 ବୁଥରୁ 1410ଟି ଇଭିଏମ୍କୁ ଅଣାଯାଇ ବିଜେବି କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଶନିବାର ସକାଳ 8ଟାରୁ ବିଜେବି କଲେଜରେ ହେବ ଭୋଟ ଗଣତି। ଚାରିଟି ହଲ୍ରେ 24ଟି ଟେବୁଲରେ ଚାଲିବ ଗଣନା। ଗଣତି ସମ୍ପର୍କିତ ସୂଚନା ଦେବାକୁ ଦୁଇଟି ଅଲଗା ଅଲଗା ଏଲ୍ଇଡି ତଥା ପ୍ରୋଜେକ୍ଟରର ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଭୋଟ ଗଣତି ହେବ। ଲୋକଙ୍କର ଭୋଟ ଇଭିଏମ୍ରେ କଏଦ ହେଇ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଆମର ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି।
ଆମେ ଯେଉଁ କାଉଣ୍ଟିଂ ଚାରିଟା ହଲ୍ କରିଛୁ, ଚାରିଟା ହଲ୍ରେ ଲେଫ୍ଟ ସାଇଡ଼୍ରେ କର୍ପୋରେଟର ଷ୍ଟାର୍ଟ ହେବ, ରାଇଟ୍ ସାଇଡ଼୍ରେ ମେୟର ଷ୍ଟାର୍ଟ ହେବ। ତେଣୁ simultaneously ward wise at a time ଆମେ କାଉଣ୍ଟିଂ କରିବୁ। ଆଉ ସେଥିପାଇଁ ଆମର ପୋଲିଂ ପର୍ସନ 48, ଦୁଇ ଜଣ ଇଣ୍ଟୁ 24ଟା ଡେସ୍କରେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ସବୁ ଅଲରେଡ଼ି ଷ୍ଟାର୍ଟେଡ଼।
କଟକ ମହାନଗର ନିଗମ ନିର୍ବାଚନର କାଉଣ୍ଟିଂ ପାଇଁ ବୋସ୍ ଇଞ୍ଜିନିୟରିଂ ସ୍କୁଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ଗଣତି କେନ୍ଦ୍ର ଓ ଆଖପାଖ ଅଞ୍ଚଳରେ 3 ପ୍ଲାଟୁନ୍ ଫୋର୍ସକୁ ନିୟୋଜିତ କରାଯାଇଛି। ଭୋଟ ଗଣତି କେନ୍ଦ୍ର ନିକଟରେ ଯେମିତି ଭିଡ଼ ନ ହେବ ତା ଉପରେ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁମୋଦିତ ବ୍ୟକ୍ତିକୁ ହିଁ ଭୋଟ ଗଣତି କେନ୍ଦ୍ର ପରିସରକୁ ପ୍ରବେଶ ପାଇଁ ଅନୁମତି ମିଳିବ।
ଆରେଞ୍ଜମେଣ୍ଟ କରାଯାଇଛି। ଆମର ସିନିୟର ଅଫିସର ସେଠି ରହିବେ, ତା ସହିତ ଏଡିକ୍ୱେଟ୍ ଫୋର୍ସ ଦିଆଯିବ ଆଉ ଯେତେ ବି ଲୋକ ଆସିବେ ତାଙ୍କର ଆଇଡେଣ୍ଟିଟି ଚେକ୍ କରିକି ଆମେ ଛାଡ଼ିବୁ ଆଉ ଆମେ ଏନସିଓର କରିବୁ କି ପିସଫୁଲି କାଉଣ୍ଟିଂ ବି ଆମେ।
ସକାଳ 8ଟାରୁ ହେବ ଗଣତି, ଅପରାହ୍ନ 5ଟା ଯାଏଁ ଚାଲିବ। ବ୍ରହ୍ମପୁର ସରକାରୀ ପଲିଟେକନିକ କଲେଜରେ କରାଯାଇଛି ଗଣତି କେନ୍ଦ୍ର। ସମସ୍ତ ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କର୍ପୋରେଟର ଓ ମେୟର ପଦବୀ ଗଣତି ପାଇଁ 10ଟି ଲେଖାଏଁ ଟେବୁଲ ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ବେଳେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
10ଟା ଟେବୁଲ କର୍ପୋରେଟର ପାଇଁ ଆମେ ପ୍ରସ୍ତୁତି ରଖିଛୁ ଆଉ 10ଟା ଟେବୁଲ ଆମେ ମେୟର ପାଇଁ ରଖିଛୁ। ସାଇମଲ୍ଟେନିୟସଲି 10ଟା ୱାର୍ଡ଼ର ଗଣତି ଆମେ ଆରମ୍ଭ କରିବୁ। ଗଣତି ଆମେ ସକାଳେ 6ଟାରୁ ଆମେ ପ୍ରସ୍ତୁତି ରହିବୁ ଆଉ as per State Election Commission guideline ଆମେ ମର୍ଣ୍ଣିଂ 8 ଓ କ୍ଲକ୍ରୁ ଆମର କାଉଣ୍ଟିଂ ଆରମ୍ଭ ହେବ।
କିଏ ହୋଇଛନ୍ତି ଭୋଟରଙ୍କ ପସନ୍ଦ ପ୍ରାର୍ଥୀ, କାହା ମୁଣ୍ଡରେ ଲାଗିବ ସହର ସରକାରର ବିଜୟ ମୁକୁଟ, ତାକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। କଟକରୁ ନଭେଶ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।